ହ୍ୟାଲୋ ଗାଇଜ୍, ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଆପଣଙ୍କର ଧରାଯାଉ ଦାନ୍ତ ଭାଙ୍ଗି ଯାଇଛି କିମ୍ବା ଆପଣଙ୍କର ଦାନ୍ତ ନାହିଁ, ତାହେଲେ ଆପଣ କ'ଣ କ'ଣ ଟ୍ରିଟମେଣ୍ଟ କରିପାରିବେ ଆଉ ତା'ର କଷ୍ଟ କେତେ କ'ଣ ଆସିବ। ହେଲା, ଫାଷ୍ଟ ହେଉଛି ଆପଣଙ୍କର ବାହାର କରିବା ଲଗାଇବା ଦାନ୍ତ। ହେଲା, ଆଉ ଗୋଟେ ହେଉଛି ଫିକ୍ସ ଦାନ୍ତ। ବାହାର କରିବା ଦାନ୍ତ, ବାହାର କରିବା ଲଗାଇବା ଦାନ୍ତ ଆପଣଙ୍କର ମିନିମମ୍ 500 ଟଙ୍କାରୁ ନେଇକରି 1000 ଟଙ୍କା ପର୍ଯ୍ୟନ୍ତ ଚାର୍ଜେସ୍ ପଡ଼ିବ। ଡିପେଣ୍ଡ କରୁଛି କେଉଁ ଟାଇପ୍ର ମେଟେରିଆଲ୍ ଲାଗୁଛି। ହେଲା, ଏଥିରେ ବି ଆପଣଙ୍କର ଆଉ ଗୋଟେ ଅଛି, ଫ୍ଲେକ୍ସିବୁଲ୍ ଅଛି, ଯେଉଁଟାକି ଆପଣଙ୍କର 1500 ଟଙ୍କା ପର୍ଯ୍ୟନ୍ତ ବି ପର୍ ଟୁଥ୍ ହିସାବରେ ଆପଣଙ୍କର ଚାର୍ଜେସ୍ ପଡ଼ିବ। ଆଉ ଗୋଟେ ହେଉଛି ଫିକ୍ସ। ଫିକ୍ସରେ ଆପଣଙ୍କର ବତେଇ ଦେଉଛି। ଧରାଯାଉ ଆପଣଙ୍କର ଏଇଟା ଗୋଟେ ଦାନ୍ତ, ଏଇଟା ଗୋଟେ ଦାନ୍ତ, ଏଇଠି ଆପଣଙ୍କର ଦାନ୍ତ ମିସିଂ ଟୁଥ୍ ଅଛି। ତ ସେଥିରେ କ'ଣ କରାଯାଏ? ଏମିତି ତ ଖାଲି ଲଗେଇ ହେବନି। ତ କ'ଣ କରାଯାଏ? ସପୋର୍ଟିଂ ଟୁଥ୍, ଆଗ ଦାନ୍ତ ପଛ ଦାନ୍ତ ସପୋର୍ଟ ନେଇକରି ଗୋଟେ ବ୍ରିଜ୍ ଟାଇପ୍ର ବନାଯାଏ। ତିନିଟା ୟୁନିଟ୍ ବସାଯାଏ, ତ ତାକୁ କହନ୍ତି ବ୍ରିଜ୍। ହେଲା, ତ କ'ଣ କରାଯାଏ? ତ ଆଗ ଦାନ୍ତକୁ ଟିକେ କଟିଂ କରାଯାଏ, ପଛ ଦାନ୍ତକୁ ଟିକେ କଟିଂ କରାଯାଏ। ଟିକେ କମ୍ ହେଇସାରିଲା ପରେ ନାପ ନେଇକି ଲାବ୍କୁ ପଠାଯାଏ। ଲାବ୍ରୁ ଗୋଟେ ତିନିଟା ୟୁନିଟ୍ର ଗୋଟେ ବ୍ରିଜ୍ ଆସେ। ବସି ସାରିଲା ପରେ ତାକୁ ମେଟେରିଆଲ୍ ଦେଇକରି ତିନିଟାକ, ଗୋଟେ ଦାନ୍ତ, ଦୁଇଟା ଦାନ୍ତ, ତିନିଟା ଦାନ୍ତ, ସେ ଅନୁସାରେ ବସାଯାଏ। ତ ୟାର ଚାର୍ଜେସ୍ ମିନିମମ୍ ଆପଣଙ୍କର ମାନେ ୟୁନିଟ୍ ହିସାବରେ ବସାଯାଏ, ମାନେ ଗୋଟେ ଦାନ୍ତ ପାଇଁ ଆଗ ଦାନ୍ତ, ପଛ ଦାନ୍ତ ପ୍ଲସ୍ ଯେଉଁଟା ମିସିଂ ଟୁଥ୍, ଯେଉଁଟା ନାହିଁ, ସେମିତି ଆପଣଙ୍କର 1500 ଟଙ୍କାରୁ ନେଇକରି 5000 ପର୍ଯ୍ୟନ୍ତ ପର୍ ଟୁଥ୍ ହିସାବରେ ଆପଣଙ୍କର ପଡ଼ିବ। ମାନେ 1500, ଯଦି ଗୋଟେ ୟୁନିଟ୍କୁ 1500 ପଡ଼ିଲା, 15 ତିରି 4500 ଟଙ୍କା ପଡ଼ିବ ଗୋଟେ ୟୁନିଟ୍କୁ ମିନିମମ୍ ଆପଣଙ୍କର। ନେକ୍ସଟ ଆପଣଙ୍କର 5 ତିରି 15, 15,000 ଟଙ୍କା ପଡ଼ିବ ଯଦି ପୁରା ଭଲ କ୍ୱାଲିଟି ଆପଣ ଲଗାଇବେ। ଆଉ ଗୋଟେ ଅଛି, ଆଉ ଗୋଟେ ୟୁନିଟ୍କୁ ଯେଉଁଟା ଜିର୍କୋନିଆ, ସେଇଟା ଆପଣଙ୍କ ଗୋଟେ ୟୁନିଟ୍କୁ 10,000 ପାଖାପାଖି ବି ଚାର୍ଜେସ୍ ପଡ଼େ। 10,000 ଇଣ୍ଟୁ 3, ସେ ଅନୁସାରେ ବି ଆପଣ ଏଇଟା ଲଗେଇ ପାରିବେ। ଆଉ ଗୋଟେ ହେଉଛି ଯେଉଁଥିରେ କି ଯିଏ ଆଗ ଆଉ ପଛ ଦାନ୍ତକୁ ଯିଏ କିଛି ଖରାପ କରିବା ପାଇଁ ଚାହୁଁନାହାନ୍ତି, କାଟିବା ପାଇଁ ଚାହୁଁନାହାନ୍ତି, ତ ତାଙ୍କ ପାଇଁ ଆଉ ଗୋଟେ ଟ୍ରିଟମେଣ୍ଟ ଅପସନ୍ ଅଛି, ଯେଉଁଟାକୁ କୁହନ୍ତି ଇମ୍ପ୍ଲାଣ୍ଟ। ତ ସେଥିରେ କ'ଣ କରାଯାଏ? ଭିତରେ ଗୋଟେ ଆର୍ଟିଫିସିଆଲ ଟୁଥ୍ ଟାଇପ୍ର, ଗୋଟେ ଆର୍ଟିଫିସିଆଲ ରୁଟ୍ ଟାଇପ୍ର, ଗୋଟେ ସ୍କ୍ରୁ ଟାଇପ୍ର ଭିତରେ ଇମ୍ପ୍ଲାଣ୍ଟ ବସାଯାଏ। ତାକୁ 3 ମାସ ପର୍ଯ୍ୟନ୍ତ ଅବଜରଭେସନରେ ରଖାଯାଏ। ଯଦି କିଛି ରିଆକ୍ସନ୍ ନ କଲା, ତାହେଲେ ତା ଉପରେ ପୁଣି ଆଉଥରେ ଖାଲି ଗୋଟେ ଜାଗାରେ ହିଁ ଆପଣଙ୍କର କ୍ୟାପ୍ଟା ବସିବ। ସିଏ ଆପଣଙ୍କର ଷ୍ଟାର୍ଟିଂ ହେଇଯିବ 20,000ରୁ 50,000 ପର୍ଯ୍ୟନ୍ତ, ଡିପେଣ୍ଡ ଅପନ୍ ମେଟେରିଆଲ୍ କେଉଁ ଟାଇପ୍ର ୟୁଜ୍ ହେଉଛି, କେଉଁ ଟାଇପ୍ର କ୍ରାଉନ୍ ୟୁଜ୍ ହେଉଛି, ସେ ଅନୁସାରେ ଆପଣଙ୍କର ଚାର୍ଜେସ୍ ଆସିବ। ତ ଆଉ ଗୋଟେ ଟାଇପ୍ର ଅଛି, ଧରାଯାଉ ଏଗୁଡ଼ା ସବୁ ଗୋଟେ ଦୁଇଟା ଦାନ୍ତ କିମ୍ବା ସେଇ ଟାଇପ୍ର ଦାନ୍ତ ଥିଲେ ତାକୁ ସେଇ ଟାଇପ୍ର ଟ୍ରିଟମେଣ୍ଟ କଷ୍ଟ ଆପଣଙ୍କର ମାନିକି ଚାଲନ୍ତୁ। ଯଦି ଆପଣଙ୍କର ଯେଉଁମାନେ ବୁଢ଼ାବୁଢ଼ୀ ହେଇଯାଇଛନ୍ତି କିମ୍ବା ଆଉ ଅନ୍ୟ କିଛି କାରଣରୁ କିମ୍ବା ଆକ୍ସିଡେଣ୍ଟ କେସ୍ରେ ଯେଉଁମାନଙ୍କର ଧରାଯାଉ ଗୋଟେ ବି ଦାନ୍ତ ନାହିଁ, କିମ୍ବା ଯେଉଁମାନଙ୍କର କେମୋଥେରାପି ଚାଲିଛି, କିଛି କାରଣ ଯୋଗୁଁ ଗୋଟେ ବି ଦାନ୍ତ ଧରାଯାଉ ନାହିଁ, ତାଙ୍କର କ'ଣ କରାଯାଏ? ପୁରା ସେଟ୍ ଲଗାଯାଏ, ଉପର ଆଉ ତଳ। ସେମିତି ଲଗେଇକି ସେମାନେ ସବୁ ଜିନିଷ ଖାଇପାରନ୍ତି, ସବୁ କରିପାରନ୍ତି। ତ ସିଏ ବି ଦୁଇ ଟାଇପ୍ର ଅଛି ଆପଣଙ୍କର, ଯେମିତି କହିଲି ରିମୁଭେବୁଲ୍। ଗୋଟେ ହେଉଛି ରିମୁଭେବୁଲ୍, ବାହାର କରିବେ ଲଗେଇବେ, ଆଉ ଗୋଟେ ହେଉଛି ଫିକ୍ସড। ରିମୁଭେବୁଲ୍ଟା ଆପଣଙ୍କର ଷ୍ଟାର୍ଟିଂ ହେଇଯିବ 20,000ରୁ 30,000 ଟଙ୍କା ପାଖାପାଖି ଆପଣଙ୍କର ପଡ଼ିବ, ଯେଉଁଟାକି ଡେଲି ଲଗେଇବେ, ରାତିରେ ଖୋଲିକି ରଖିବେ, ପୁଣି ଆଉଥରେ ସକାଳୁ ସଫା କରିକି ପୁଣି ଆଉଥରେ ତାକୁ ଲଗେଇକି ୟୁଜ୍ କରିବେ। ଆଉ ଯେଉଁଟା ଫିକ୍ସ ଅଛି, ତାକୁ କ'ଣ କରାଯାଏ? ଉପରେ ଆପଣଙ୍କର ଏମିତି ଯେଉଁ ଇମ୍ପ୍ଲାଣ୍ଟ ଅଛି, ଇମ୍ପ୍ଲାଣ୍ଟ ସେମିତି ଉପରେ ଚାରିଟା ଲଗାଯାଏ, ତଳେ ବି ସେମିତି ଦୁଇଟା କିମ୍ବା ଚାରିଟା, ଡିପେଣ୍ଡ ହେଉଛି ଆପଣଙ୍କର କେଉଁ ଟାଇପ୍ର ରିଜ୍ ଅଛି ଆଉ ପେସେଣ୍ଟ କେଉଁ ଟାଇପ୍ର ଅଛି, ପେସେଣ୍ଟ ଆଫୋର୍ଡେବୁଲ୍ ଆଉ ପେସେଣ୍ଟ ତାକୁ ବିୟର୍ କରିପାରିବ କି ନାହିଁ, ତ ସେଇ ଅନୁସାରେ ତାକୁ ଟ୍ରିଟମେଣ୍ଟ କଷ୍ଟ ବତାଯାଏ। ତ ସେମିତି ଆପଣଙ୍କର ଯେତିକିଟା ଇମ୍ପ୍ଲାଣ୍ଟ ବସିବ, ସେଇ ଅନୁସାରେ ଆପଣଙ୍କର କେଉଁ ଟାଇପ୍ର ମେଟେରିଆଲ୍ ବସିବ, ସେଇ ଅନୁସାରେ ଆପଣଙ୍କର ଇମ୍ପ୍ଲାଣ୍ଟ କଷ୍ଟ ପ୍ଲସ୍ ତା ଉପରେ ଯେଉଁ କ୍ୟାପ୍ ଲାଗିବ, କଭର୍ ଲାଗିବ, ସେ ତା'ର କଷ୍ଟ ସବୁ ମିଶେଇକିରି ସେଇ ଅନୁସାରେ ଆପଣଙ୍କର ଲକ୍ଷରୁ 1.5 ଲକ୍ଷ ଟଙ୍କା ଭିତରେ ଆପଣଙ୍କର ଫିକ୍ସ ସିଡ଼ିଟା ଆପଣଙ୍କର ପଡ଼ିବ, କମ୍ପ୍ଲିଟ୍ ଡେଞ୍ଚର। ତ ସେଇ ଅନୁସାରେ ଇଏ ଗୋଟେ ଆଭରେଜ୍ ବତେଇ ଦେଇଛି। ତ ଏଇ ଅନୁସାରେ ଆପଣ ଗୋଟେ ବେସିକ୍ ଆଇଡ଼ିଆ ହେଇଯିବ ତ କେତେ କ'ଣ ଖର୍ଚ୍ଚ ହେବ। ଯେମିତି ଆପଣଙ୍କର ରିମୁଭେବୁଲ୍ ଗୁଡ଼ା ଗୋଟେ ଦାନ୍ତକୁ 500ରୁ 1000, 1500 ଭିତରେ ପଡ଼ିଯିବ। ଆପଣଙ୍କର ଯେଉଁଟା ଫିକ୍ସ ଗୁଡ଼ା ମିନିମମ୍ ଆପଣଙ୍କୁ ଗୋଟେ ଦାନ୍ତକୁ 45ରୁ ଆପଣଙ୍କର 15,000, 20,000 ପର୍ଯ୍ୟନ୍ତ ଆପଣଙ୍କର ଚାର୍ଜେସ୍ ଆସିଯିବ। ଆଉ ଯେଉଁଗୁଡ଼ା ଆପଣଙ୍କର ଇମ୍ପ୍ଲାଣ୍ଟ, ସେ ଅନୁସାରେ ଆପଣଙ୍କର ବତେଇଦେଲି, ସେ ଅନୁସାରେ ଆପଣଙ୍କର ଚାର୍ଜ ବସିଯିବ। ସେ ଅନୁସାରେ ପ୍ରିପେୟାର ହେଇକରି ଆସିଲେ ତା'ର ଟ୍ରିଟମେଣ୍ଟ କରାଯାଏ। ଯଦି ଆପଣଙ୍କୁ ଏ ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.